ଉଚ୍ଛପଦା ପଞ୍ଚାୟତର ଘାସି ସୁନ୍ଦରପୁର ଗ୍ରାମ ସମବାୟ ସମିତି ବ୍ୟାଙ୍କରୁ 4.5 କୋଟି ଟଙ୍କା ହଡପ ଅଭିଯୋଗରେ ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଅଭିଯୁକ୍ତ ଜଣକ ହେଲେ ସୋସାଇଟି ଏମ୍ଡି ଶିବପ୍ରସାଦ ସ୍ୱାଇଁ ଓ ତାଙ୍କ ବାପା ଉପେନ୍ଦ୍ର ସ୍ୱାଇଁ। ଅଟକ ରଖିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଗ୍ରାମବାସୀମାନେ କ୍ଷୁବ୍ଧ ହୋଇ ଅଟକ ଥିବା ଝାଡ଼େଶ୍ୱର କୋଅପରେଟିଭ ସୋସାଇଟିର ଏମ୍ଡି ଏବଂ ତାଙ୍କ ବାପାଙ୍କୁ ଛାଡ଼ିନଥିଲେ। ଏ ବିଷୟରେ ଗ୍ରାମର ସରପଞ୍ଚ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଗ୍ରାମର କିଛି ମୁରବୀମାନଙ୍କ ସହ ଆଲୋଚନା କରି ଅଟକ ଥିବା ବ୍ୟକ୍ତି ଦୁଇ ଜଣଙ୍କୁ ଛାଡ଼ିଥିଲେ। ଠକେଇ ହୋଇଥିବା ସମସ୍ତ ଅର୍ଥକୁ ଫେରି ପାଇବା ପାଇଁ ପୋପରୋଡ଼ ଗ୍ରାମରେ ଥିବା ଝାଡ଼େଶ୍ୱର କୋଅପରେଟିଭ ସୋସାଇଟିରେ ଜମା ରଖିଥିବା ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସଭା ଅନୁଷ୍ଠିତ ହୋଇ ଅର୍ଥ ଫେରାଇବାର ବ୍ୟବସ୍ଥା ହେବ ବୋଲି କହିଛନ୍ତି ସରପଞ୍ଚ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡ ଟିଭି।